ମୁମ୍ବାଇରେ କମଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 18ତମ ମହଲାରେ ଲାଗିଛି ନିଆଁ। 15ରୁ ଅଧିକ ଦମକଳ ବାହିନୀ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। 13 ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଏବେ ବି କିଛି ଲୋକେ ଫସି ରହିଥିବା ଆଶଙ୍କା। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 9000 ତଳେ ଦୈନିକ ପଜିଟିଭ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927 ଚିହ୍ନଟ, 7 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 3 ଲକ୍ଷ ଉପରେ ଜାରି ରହିଛି ସଂକ୍ରମଣ। 24 ଘଣ୍ଟାରେ 3,37,704 ପଜିଟିଭ। 10,000 ପାର ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 488 ଆକ୍ରାନ୍ତଙ୍କ ମୃତ୍ୟୁ। ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲ। 6234ଟି ଗ୍ରାମ ପଞ୍ଚାୟତ ପାଇଁ 34,000ରୁ ଅଧିକ ସରପଞ୍ଚ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ। ଆଜି ମନୋନୟନ ପତ୍ର ଯାଞ୍ଚ। 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ କଥା ହେବେ ମୋଦି। ସରକାରଙ୍କ ବିଭିନ୍ନ ଯୋଜନାର କ୍ରିୟାନ୍ୱୟନ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସୋନପୁର ମହାନଦୀ ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କ ସହିତ 5 ମୃତ, ଆଉ 5 ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ସେପଟେ ଭୁବନେଶ୍ୱର ଉରାମାଗେଟ୍ ରେଳ ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା କାର। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସେପଟେ ରାଜନୈତିକ ରାଲି, ରୋଡ ଶୋ ଏବଂ ପଦଯାତ୍ରା ଆୟୋଜନ ନେଇ ଆଜି ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। କୋଭିଡ ସ୍ଥିତିକୁ ଦେଖି କଟକଣା ଜାରି କରିଥିଲେ ନିର୍ବାଚନ କମିଶନ। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ 12ଟି ଗାଡ଼ିକୁ ଜାଳିଦେଲେ ମାଓବାଦୀ। ଘଟଣାସ୍ଥଳରେ ଲଗାଇଲେ ମାଓ ପୋଷ୍ଟର ଏବଂ ବ୍ୟାନର। ଏବଂ ଆଜି ରାଜ୍ୟରେ ଦକ୍ଷିଣ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ ଅଧିକ ବର୍ଷିବା ସମ୍ଭାବନା।